ଲୋକ ପଚାରନ୍ତି, ତୋ ଆଗରେ ଯାହା ଅସୁବିଧା ଆସିଲେ ବି ହସି ହସି ସାମ୍ନା କିପରି କରୁ? ମୁଁ କହେ, କାରଣ ମୋ ପଛରେ ଯିଏ ଅଛି ତା ଉପରେ ମୋର ପୂରା ଭରସା ଅଛି। ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ, ମନରେ ସକାରାତ୍ମକ ଚିନ୍ତା ଓ ଭାବିବା ଶକ୍ତି ଅଛି, ତାହେଲେ ସବୁ ସମସ୍ୟାର ସମାଧାନ ହୋଇପାରିବ। ଟଙ୍କା ଆଉ ସମୟ ଭିତରେ ସବୁଠୁ ବଡ଼ ଫରକ ହେଉଛି, ଆପଣଙ୍କ ପାଖରେ କେତେ ଟଙ୍କା ଅଛି ଜାଣିପାରିବେ, କିନ୍ତୁ କେତେ ସମୟ ବାକି ଅଛି କେହି ଜାଣିପାରିବେ ନାହିଁ। ତେଣୁ ସମୟକୁ ନଷ୍ଟ କରିବା ବନ୍ଦ କରି ତାର ସଦୁପଯୋଗ କରିବା ଆରମ୍ଭ କରିଦିଅନ୍ତୁ। ଏକା ଚାଲିବାର ସାହସ ଯାହା ପାଖରେ ଥାଏ, ତା ପଛରେ ଦିନେ ସାରା ଦୁନିଆ ଚାଲିବାକୁ ଆରମ୍ଭ କରିଥାଏ। ସମୟ ପାଖରେ ବି ଏତେ ସମୟ ନାହିଁ କି ସିଏ ଆପଣଙ୍କୁ ଅଧିକ ସମୟ ଦେଇପାରିବ। ବାସ୍, ଯେତିକି ସମୟ ମିଳିଛି ତାର ଠିକ୍ ଭାବରେ ଉପଯୋଗ କରନ୍ତୁ। ଆମକୁ ଭଲ କିମ୍ବା ଖରାପ ଜୀବନ ମିଳିନଥାଏ, ଆମକୁ କେବଳ ଏକ ଜୀବନ ମିଳିଥାଏ। ତାକୁ ଭଲ କିମ୍ବା ଖରାପ ବନେଇବା ଆମ ହାତରେ ହିଁ ରହିଥାଏ। ତୁମେ ତୁମର ଭବିଷ୍ୟତ ବଦଳେଇ ପାରିବ ନାହିଁ, କିନ୍ତୁ ତୁମର ଅଭ୍ୟାସକୁ ନିଶ୍ଚିନ୍ତ ଭାବରେ ବଦଳେଇ ପାରିବ। ଆଉ ସେଇ ଅଭ୍ୟାସ ତୁମର ଭବିଷ୍ୟତକୁ ବଦଳେଇ ଦେଇପାରିବ। ସ୍ୱପ୍ନ ତାହା ନୁହେଁ ଯାହାକୁ ଆମେ ଶୋଇକି ଦେଖୁଛେ, ସ୍ୱପ୍ନ ତାହା ଯାହା ଆମକୁ ଶୋଇବାକୁ ଦେଇନଥାଏ। ସମୟକୁ ସେହି କାମରେ ବିନିଯୋଗ କର ଯେଉଁଥିପାଇଁ ଭବିଷ୍ୟତରେ କେବେ ତୁମକୁ ପଶ୍ଚାତାପ ନୁହେଁ, ବରଂ କୃତଜ୍ଞ ଅନୁଭବ କରିବେ କି ମୁଁ ଆଜି ମୋର ସବୁ କାମକୁ ଠିକ୍ ଭାବରେ କରିପାରିଛି, ସମୟକୁ ନଷ୍ଟ ନ କରିକି। ଦୁନିଆରେ ସବୁଠୁ ମୂଲ୍ୟବାନ ହେଉଛି ଆପଣଙ୍କର ଧ୍ୟାନ। ଏହାକୁ ଅଦରକାରୀ ବସ୍ତୁ, ବ୍ୟକ୍ତି, ଜିନିଷ ଉପରେ କେନ୍ଦ୍ରିତ ଆଦୌ କର ନାହିଁ। କେବଳ ନିଜ ଲକ୍ଷ୍ୟସ୍ଥଳରେ ଧ୍ୟାନକୁ କେନ୍ଦ୍ର କର, ଦେଖିବେ ସକ୍ସେସ୍ ନିଶ୍ଚିନ୍ତ ଭାବରେ ମିଳିବ। ମନୁଷ୍ୟର ବର୍ତ୍ତମାନ ସ୍ଥିତି ଦେଖି ତାର ଭବିଷ୍ୟତକୁ ଉପହାସ କରିବାଟା ଆଦୌ ଉଚିତ ନୁହେଁ, କାହିଁକି ନା ଭବିଷ୍ୟତରେ ଏତେ ଶକ୍ତି ଅଛି ଯେ କୋଇଲାକୁ ମଧ୍ୟ ହୀରାରେ ପରିଣତ କରିଦେଇଥାଏ। ଜୀବନର କୌଣସି ସମୟରେ ମଧ୍ୟ ପଶ୍ଚାତାପ କରନ୍ତୁ ନାହିଁ, କାରଣ ଭଲ ସମୟ ଖୁସି ଦିଏ, ଖରାପ ସମୟ ଅଭିଜ୍ଞତା ଦିଏ, ଅତି ଖରାପ ସମୟ ଶିକ୍ଷା ଦିଏ ଏବଂ ସର୍ବୋତ୍ତମ ସମୟ ତୁମକୁ ଗୋଟିଏ ନୂଆ ସ୍ମୃତି ଦେଇଥାଏ। ସମୟ ପାଖରେ ବି ଏତେ ସମୟ ନାହିଁ ସେ ତମର ସବୁ ଜିନିଷକୁ ଦେଖିପାରିବ, କିନ୍ତୁ ଯେତିକି ଦେଖିପାରିବ ତାର ଫଳ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଦେବ। ଦେବା ପାଇଁ ଦାନ, ନେବା ପାଇଁ ଜ୍ଞାନ, ତ୍ୟାଗ କରିବା ପାଇଁ ଅଭିମାନ ସବୁଠୁ ଶ୍ରେଷ୍ଠ ହୋଇଥାଏ। ଗୋଟେ ବର୍ଷରେ 10ଟି ସାଙ୍ଗ ବନେଇବା ବହୁତ ସହଜ ହୋଇଥାଏ, କିନ୍ତୁ ଗୋଟେ ସାଙ୍ଗ ସହ 10 ବର୍ଷ ଯାଏଁ ବନ୍ଧୁତା ରଖିପାରିବା ବହୁତ ଖାସ୍ ହୋଇଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।